ଆଜି ଆମେ ଦେଖିବା କି ପ୍ରେମ ସମ୍ପର୍କରେ କଥା ହେବା ସମୟରେ ଆପଣ କେଉଁ ସବୁ ଭୁଲ କରିବେ ନାହିଁ। ଯଦି ଆପଣ କଥା ହେବା ସମୟରେ ଏସବୁ ଭୁଲ କରିବେ, ତ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣଙ୍କ ସାଥୀ ଆପଣଙ୍କ ଉପରେ ବହୁତ ରାଗିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେଇ ଭୁଲ ଗୁଡ଼ା କ'ଣ କ'ଣ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମ ଭୁଲ ଯେଉଁଟା ଆପଣ କରିବେ ନା, ତାହା ହେଉଛି କି ଧ୍ୟାନ ଦେଇ ନ ଶୁଣିବା। ଯେ ଦେଖନ୍ତୁ କି ଯେତେବେଳେ ଆପଣ ନିଜର ଗର୍ଲଫ୍ରେଣ୍ଡ ସହିତ କଥା ହେଉଛନ୍ତି ବା ବୟଫ୍ରେଣ୍ଡ ସହିତ କଥା ହେଉଛନ୍ତି, ତ ସେଇ ସମୟରେ ଯଦି ଆପଣ ନିଜର ବୟଫ୍ରେଣ୍ଡ ବା ଗର୍ଲଫ୍ରେଣ୍ଡଙ୍କର କଥାକୁ ଧ୍ୟାନ ଦେଇ ଶୁଣିଲେ ନାହିଁ, ତ ଦେଖିବେ କି କଥା ହେବା ସମୟରେ ଆପଣଙ୍କ ଭିତରେ ତାଳମେଳ ଭଲ ଭାବରେ ଚାଲିବ ନାହିଁ। ଏବଂ ଯେତେବେଳେ ଆପଣଙ୍କ ଭିତରେ ତାଳମେଳ ଭଲ ଚାଲିବ ନାହିଁ ଏବଂ ଯେତେବେଳେ ଆପଣ ତାଙ୍କର କଥାକୁ ଭଲ ଭାବରେ ଶୁଣିବେ ନାହିଁ, ତବେ ଦେଖିବେ କି ଆପଣ ସାଥୀ ଆପଣଙ୍କ ଉପରେ ରାଗିଯିବ। ତେଣୁ କରିକି ଆପଣ ଯେତେବେଳେ କଥା ହେଉଛନ୍ତି, ସେଇ ସମୟରେ ଆପଣ ନିହାତି ନିଜର ଗର୍ଲଫ୍ରେଣ୍ଡଙ୍କର କଥା ଭଲ ଭାବରେ ଧ୍ୟାନ ଦେଇ ଶୁଣନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ ଏବଂ ଭଲ ଭାବରେ ରିପ୍ଲାଏ ଦିଅନ୍ତୁ। ଏବଂ ପରବର୍ତ୍ତୀ କଥା ଯେଉଁଟା ଆପଣ କରିବେ ନାହିଁ ବା ଭୁଲ କରିବେ ନାହିଁ, ତାହା ହେଉଛି କି ନିଜର ମତାମତକୁ ବା ନିଜର କଥାକୁ ଅଧିକ ଗୁରୁତ୍ୱ ଦେବ। ସେ ଦେଖନ୍ତୁ କି ଏଇ ଭୁଲଟା ଆପଣ କରିବେ ନାହିଁ। ଯେତେବେଳେ ଆପଣ କଥା ହେଉଛନ୍ତି, ତ ସେଇ ସମୟରେ ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡର କଥା ଶୁଣନ୍ତୁ। ଶୁଣିକି ସେ କଥାକୁ ଭଲରେ ବୁଝିକି ତାକୁ ଭଲ ରିପ୍ଲାଏ ଦିଅନ୍ତୁ ବା ମଜାଦାର ୱେରେ ତାକୁ ରିପ୍ଲାଏ ଦିଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ଯଦି ଆପଣ ତାଙ୍କର କଥାକୁ ଗୁରୁତ୍ୱ ଦେଲେ ନାହିଁ, ଭଲ ଭାବରେ ଶୁଣିଲେ ନାହିଁ ଏବଂ ନିଜର ମତାମତକୁ ଅଧିକ ଗୁରୁତ୍ୱ ଦେଲେ ବା ନିଜର କଥାକୁ ଅଧିକ ହିଁ ତାକୁ ଶୁଣେଇଲେ, ତେବେ ତାଙ୍କୁ ଏହା ଲାଗିବ କି ଆରେ, ଇଏ ତ ମୋ କଥାକୁ ଏତେ ଇମ୍ପୋର୍ଟାଣ୍ଟ ଦେଉନାହିଁ ବା ମୋ କଥାକୁ ଏତେ ଶୁଣୁନାହିଁ, ନିଜର କଥାକୁ ହିଁ ଅଧିକ ଗୁରୁତ୍ୱ ଦେଉଛି। ତ ସେଇ କ୍ଷେତ୍ରରେ ଆପଣଙ୍କର ସାଥୀଙ୍କୁ ଖରାପ ଲାଗିବ। ତେଣୁ କରିକି ଆପଣ ସେଇ ସମୟରେ ଆପଣ ଏଇ ଭୁଲଟା କରିବେ ନାହିଁ ଯେତେବେଳେ ଆପଣ କଥା ହେଉଛନ୍ତି। ତ ପରବର୍ତ୍ତୀ କଥା ଯେଉଁଟା ଆପଣ ବା ଭୁଲ କରିବେ ନାହିଁ, ତାହା ହେଉଛି କି ସାଥୀଙ୍କର କଥାକୁ ନ ବୁଝିବା। ଏ ଦେଖନ୍ତୁ କି ଯେତେବେଳେ ଆପଣଙ୍କର ସାଥୀ ଆପଣଙ୍କୁ କିଛି କହୁଛନ୍ତି ବା ସେ କିଛି କହିବା ପାଇଁ ଚାହୁଁଛନ୍ତି, ତ ସେ କ'ଣ କହିବା ପାଇଁ ଚାହୁଁଛନ୍ତି, ସେ କେଉଁ ଉପରେ କଥା ହେବା ପାଇଁ ଚାହୁଁଛନ୍ତି, ସେଇଟା ସବୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣ ବୁଝି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ତାଙ୍କୁ ଭଲ ରିପ୍ଲାଏ ଦେଇପାରିବେ ନାହିଁ। ତେଣୁ କରିକି ଆପଣ ଯେତେବେଳେ କଥା ହେଉଛନ୍ତି ନିଜର ଗର୍ଲଫ୍ରେଣ୍ଡ ସହିତ ବା ବୟଫ୍ରେଣ୍ଡ ସହିତ, ସେଇ ସମୟରେ ଧ୍ୟାନ ଦେଇ ଶୁଣନ୍ତୁ କି ସେ କ'ଣ କହିବା ପାଇଁ ଚାହୁଁଛନ୍ତି, ସେ କ'ଣ ଚାହୁଁଛନ୍ତି। ତାପରେ ଆପଣ ତାଙ୍କ ସହିତ ଭଲ ଭାବରେ କଥା ହୁଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଏବଂ ଆପଣ ତାଙ୍କୁ ଥରେ ବୁଝିକି ଯଦି ରିପ୍ଲାଏ ଦେଲେ ନା, ତାଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣ ତାଙ୍କୁ ନ ବୁଝିକି ଏଣେ ତେଣେ ରିପ୍ଲାଏ ଦେଲେ, ତାଙ୍କୁ ଖରାପ ଲାଗିବ। ତେଣୁ କରିକି ଆପଣ ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ତ ପରବର୍ତ୍ତୀ ଭୁଲ ଯେଉଁଟା ଆପଣ କରିବେ ନାହିଁ, ତାହା ହେଉଛି କି ସାଥୀଙ୍କୁ ସମ୍ମାନ ନ ଦେବା। ବେଶ ଦେଖନ୍ତୁ କି ଯେ ଦେଖିବେ କି କିଛି ଲୋକମାନେ କଥା ହେବା ସମୟରେ ସେମାନେ ନିଜ ସାଥୀଙ୍କୁ ଏତେ ଇମ୍ପୋର୍ଟାଣ୍ଟ ବି ଦିଅନ୍ତି ନାହିଁ ବା ସମ୍ମାନ ବି ଦିଅନ୍ତି ନାହିଁ। କିନ୍ତୁ ଆପଣ ଯେତେବେଳେ କଥା ହେଉଛନ୍ତି, ସେଇ ସମୟରେ ଆପଣ ଏଇ ଭୁଲ କରିବେ ନାହିଁ। ଯେତେବେଳେ କଥା ହେଉଛନ୍ତି, ସେ ସମୟରେ ଆପଣ ନିଜ ସାଥୀଙ୍କ ସହିତ ସମ୍ମାନ ଦେଇ କଥା ହୁଅନ୍ତୁ, ଭଲ ଭାବରେ କଥା ହୁଅନ୍ତୁ ଏବଂ ମଜାଦାର ୱେରେ କଥା ହୁଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ବୁଝିପାରିଲେ? ଏବଂ ଆଉ ଗୋଟେ କଥା ହେଉଛି କି ଆପଣ ତାଙ୍କ ସହିତ ଯେତେବେଳେ କଥା ହେଉଛନ୍ତି, ସେଇ ସମୟରେ ଆପଣ ଟିକେ ନୂଆ ନୂଆ ଟପିକ୍ର କଥା ହେବାକୁ ଚେଷ୍ଟା କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଆପଣ ତାଙ୍କ ସହିତ ଯଦି ନୂଆ ନୂଆ ଟପିକ୍ ଉପରେ କଥା ହେଲେ, ତାଙ୍କୁ ବହୁତ ଭଲ ଲାଗିବ ଏବଂ ମଜା ବି ଲାଗିବ। ତ ଏଇସବୁ ଭୁଲ ଆପଣ ଟିକେ କରିବେ ନାହିଁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।